ହ୍ୟାଲୋ ଗାଇସ୍, ଏମିତିକା ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଆଜି ଆମେ ଏଡିଟିଂ କରିବାକୁ ଶିଖିବା, ସେଇଟା ବି ଭିଏନ୍ ଆପ୍ଲିକେସନ୍ ସାହାଯ୍ୟରେ। ଯଦି ଆପଣଙ୍କ ପାଖରେ ଭିଏନ୍ ଆପ୍ଲିକେସନ୍ ନାହିଁ, ତେବେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଭିଏନ୍ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ ଭିଏନ୍ ଆପ୍ଲିକେସନଟାକୁ ଓପେନ୍ କରୁଛି। ମୁଁ ଭିଏନ୍ ଆପ୍ଲିକେସନକୁ ଓପେନ୍ କରିବି। ଓପେନ୍ କରିଦେଲି। ଓପେନ୍ କଲା ପରେ ଏହି ପ୍ଲସ୍ ଆଇକନ୍ରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବି। ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ମୁଁ ଏଇଥିରୁ ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜଟା ଗୋଟିଏ ନେବି। ଆପଣଙ୍କ ପାଖରେ ଯଦି ବ୍ୟାକଗ୍ରାଉଣ୍ଡ ଇମେଜ ନାହିଁ, ତେବେ ମୁଁ ବ୍ୟାକଗ୍ରାଉଣ୍ଡ ଇମେଜଟା ଡିସ୍କ୍ରିପସନରେ ମୁଁ ଦେଇଦେବି। ଆର ଯେଉଁ ବଳକା ପାର୍ଟଟା ଅଛି, ତାହାକୁ ମୁଁ ଡିଲିଟ୍ କରିଦେବି। ଡିଲିଟ୍ କଲା ପରେ ଏବେ ଏହି ମିଡ଼ିଆ ଅପସନରେ କ୍ଲିକ୍ କରିବେ। ଏବେ ମୁଁ ମିଡ଼ିଆ ଅପସନରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଭିଡ଼ିଓ ଆଣ୍ଡ ଫଟୋରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗୋଟିଏ ଇମେଜଟାକୁ ନେବି। ମୋର ଏହି ଇମେଜଟାକୁ ନେବାର ଅଛି, ତ ମୁଁ ଏହି ଇମେଜଟା ନେଲି। ନେଲା ପରେ ଏବେ ମୁଁ କ'ଣ କରିବି? ଏହି କଟ୍ ଆଉଟ୍ ଅପସନରେ ମୁଁ କ୍ଲିକ୍ କରିବି। କଟ୍ ଆଉଟ୍ ଅପସନରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆର କିଛି ସମୟ ପରେ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଗଲା। ତାପରେ ଆକୁ ମୁଁ ଡନ୍ କଲି। ଆକୁ ଟିକେ ସାଇଡ଼୍ରେ ଜଷ୍ଟ ସ୍କ୍ରଲ୍ କରିବେ। ତାପରେ ଏଇଥିରେ ବ୍ଲେଣ୍ଡିଂ ଅପସନରେ କ୍ଲିକ୍ କରିବେ। ବ୍ଲେଣ୍ଡିଂ ଅପସନରେ କ୍ଲିକ୍ କଲା ପରେ ସ୍କ୍ରିନ୍ରେ କ୍ଲିକ୍ କରିଦେବେ। ସ୍କ୍ରିନ୍ରେ କ୍ଲିକ୍ କରିଦେଲା ପରେ ଡନ୍। ତାପରେ କ'ଣ କରିବେ? ଏହି ଇମେଜଟାକୁ ଏଇଥିରେ ଆଡ଼ଜଷ୍ଟ କରିଦେବେ। ତାପରେ ଆର ଟାଇମ୍ ଲାଇନ୍ଟାକୁ ସମାନ କରିଦେବେ। ଟାଇମ୍ ଲାଇନ୍ଟାକୁ ବଢ଼େଇ ଦେଲେ ତାପରେ ଏହି ମାସ୍କ ଅପସନରେ କ୍ଲିକ୍ କରିବେ। ମାସ୍କ ଅପସନରେ କ୍ଲିକ୍ କଲେ ତାପରେ ଲାଇନରରେ କ୍ଲିକ୍ କରିବେ। ଲାଇନରରେ କ୍ଲିକ୍ କଲା ପରେ ଆକୁ ଏମିତି ରୋଟେଟ୍ କରିଦେବେ। ଦୁଇଟି ଆଙ୍ଗୁଠି ସାହାଯ୍ୟରେ ଆକୁ ରୋଟେଟ୍ କରିଦେବେ। ତାପରେ କ'ଣ କରିବେ? ଆକୁ ତଳକୁ ଆଣିବେ। ତଳକୁ ଆଣିଲା ପରେ ଆକୁ ଟିକେ ଜଷ୍ଟ ଏମିତି କରିଦେବେ। ତାପରେ ତଳକୁ। ଏବେ ଆମର ଫାଷ୍ଟ କାମଟା ସରିଯାଇଛି। ଏବେ ଆଉ ଗୋଟେ ପୁଣି ଆଉ ଥରେ ମିଡ଼ିଆରେ ଯିବା। ମିଡ଼ିଆରେ ଯାଇ ଫଟୋ ଆଣ୍ଡ ଭିଡ଼ିଓରେ କ୍ଲିକ୍ କରିବା। ତାପରେ ଏଇଥିରେ ଆଉ ଗୋଟିଏ ଇମେଜଟା ନେବା। ଏହି ଇମେଜଟା ମୁଁ ନେଇଯାଉଛି। ଏହି ଇମେଜଟାକୁ ପୁଣି ସେହି କଟ୍ ଆଉଟ୍ରେ କ୍ଲିକ୍ କରିବି। କଟ୍ ଆଉଟ୍ରେ କ୍ଲିକ୍ କଲା ପରେ ଆର ବ୍ୟାକଗ୍ରାଉଣ୍ଡଟା ସମ୍ପୂର୍ଣ୍ଣ ଭାବରେ ରିମୁଭ୍ ହେଇଯାଇଛି, ତ ଆର କିଛି ଅଂଶଟା ବି କାଟି ଯାଇଛି। ତ ଏବେ ଆମେ କ'ଣ କରିବା? ଆକୁ ପୁଣି ରିପେୟାର କରିବା। ରିଷ୍ଟୋର। ସବୁ ରିଷ୍ଟୋର ହେଇଗଲା। ଏବେ କରିଦେବା ଡନ୍। ହେଇଗଲା। ଡନ୍ ହେଲା ପରେ ଏବେ ଆକୁ ସ୍କ୍ରିନ୍ରେ ଫିଟ୍ କରିବା। ଜଷ୍ଟ ଟିକେ ସ୍କ୍ରିନ୍ରେ ଫିଟ୍ ହେଇଗଲା। ତାପରେ ଆର ଟାଇମ୍ ଲାଇନ୍ଟା ବଢ଼େଇଦେବା। ଟାଇମ୍ ଲାଇନ୍ଟା ବଢ଼େଇ ଦେଲେ ଏବେ ଏହା ଉପରେ ଗୋଟିଏ ଟେମ୍ପଲେଟ୍ ଆଡ଼୍ କରିବା। ଟେମ୍ପଲେଟ୍ ଭିଡ଼ିଓଟେ ଆଡ଼୍ କରିବି। ଟେମ୍ପଲେଟ୍ ଭିଡ଼ିଓ ଯଦି ଆପଣଙ୍କ ପାଖରେ ନାହିଁ, ମୁଁ ଏହାକୁ ମଧ୍ୟ ଡିସ୍କ୍ରିପସନ୍ରେ ଦେଇଦେବି। ମୁଁ ଏହି ଟେମ୍ପଲେଟ୍ଟା ନେବି। ଏହି ଟେମ୍ପଲେଟ୍ଟାକୁ ନେଲି। ନେଲା ପରେ ଆକୁ ପୁରା ସ୍କ୍ରିନ୍ରେ ଫିଟ୍ କରିଦେବି। ସ୍କ୍ରିନ୍ରେ ଫିଟ୍ ହେଇଗଲା। ପୁଣି ମୁଁ ଏବେ ଯିବି ବ୍ଲେଣ୍ଡିଂରେ। ବ୍ଲେଣ୍ଡିଂରେ ଗଲା ପରେ ସ୍କ୍ରିନ୍ରେ କ୍ଲିକ୍ କଲି। ସ୍କ୍ରିନ୍ରେ କ୍ଲିକ୍ କଲି, ତାପରେ ଡନ୍। ଡନ୍ ହେଇଗଲା ପରେ ଆର ଯେଉଁ ବ୍ୟାକଗ୍ରାଉଣ୍ଡଟା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁଟା ଅଛି, ତାକୁ ମୁଁ ରିମୁଭ୍ କରିଦେବି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ରିମୁଭ୍ ହେଇଗଲା। ଏବେ ଜଷ୍ଟ ଟିକେ ପ୍ଲେ କରିକି ଦେଖିବା। ଏମିତି ପ୍ରକାର ହେଇଗଲା। ତାପରେ ଆ ଉପରେ ଯଦି ଆପଣ ଆଉ କିଛି ଯଦି ଆଡ଼୍ କରିବାକୁ ଚାହିଁବେ, ଆଡ଼୍ କରିପାରିବେ। ମୁଁ ଆଉ ଗୋଟେ ଏଇଥିରେ ଟେମ୍ପଲେଟ୍ ଆଡ଼୍ କରିବାକୁ ଚାହିଁବି। ଏହି ଟେମ୍ପଲେଟ୍ଟା ମୁଁ ଆଡ଼୍ କରିବି। ଆଡ଼୍ କଲା ପରେ ପୁଣି ମୁଁ ବ୍ଲେଣ୍ଡିଂକୁ ଯିବି। ବ୍ଲେଣ୍ଡିଂକୁ ଯାଇକି ସ୍କ୍ରିନ୍ରେ କ୍ଲିକ୍ କରିବି। ତାପରେ ଏବେ ପ୍ଲେ କରିକି ଦେଖିବା। ବର୍ତ୍ତମାନ ଭିଡ଼ିଓଟା ରେଡ଼ି ହେଇଯାଇଛି। ସୋ ଫ୍ରେଣ୍ଡ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର ମଧ୍ୟ କରିବେ।